ଆପଣଙ୍କ ଘରେ ବି ଏମିତି କେହି ଅଛନ୍ତି ଯିଏକି ମୂଳା ଖାଉନାହାନ୍ତି ଆଉ ଆପଣ ତାଙ୍କୁ ମୂଳା ଖୁଆଇବା ପାଇଁ ଚାହୁଁଛନ୍ତି, ଆଉ ଘରକୁ ମୂଳା ଆସିଲେ ମୂଳା ଶାଗ ଫୋପାଡ଼ି ଦେଉଛନ୍ତି କି? ତେବେ ଏମିତିକା ଭୁଲ ଆଉ କେବେ ବି କରନ୍ତୁ ନାହିଁ, କାହିଁକି ନା ଆଜି ଆମେମାନେ ମୂଳା ଆଉ ମୂଳା ଶାଗରୁ ଏମିତି ଏକ ରେସିପି ବନେଇବା ଯେଉଁଟାକି ମୂଳା ନ ଖାଉଥିବା ଲୋକମାନେ ବି ଆଙ୍ଗୁଠି ଚାଟିକି ଖାଇବେ। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ କେହି ହେଲେ ବି ଜାଣିପାରିବେ ନାହିଁ ଯେ ଏ ରେସିପିକୁ ଆମେ ମୂଳାରେ ବନେଇଛେ ବୋଲି। ୟାର ସ୍ୱାଦ ବିଲକୁଲ ଛେନା ତରକାରୀ ଭଳି ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବିଡ଼ା ମୂଳା, ଯେଉଁଥିରେ କି 3ଟି ଫ୍ରେଶ୍ ମୂଳା ଅଛି। ଏଇ ରେସିପିରେ ଆମେ ମୂଳା ବି ବ୍ୟବହାର କରିବା, ତା ସହିତ ମୂଳା ଶାଗ ବି ବ୍ୟବହାର କରିବା। ମୂଳା ଶାଗକୁ ବିଲକୁଲ ବି ଆମେ ୱେଷ୍ଟ କରିବା ନାହିଁ। ପ୍ରଥମେ ଆମେ କ'ଣ କରିବା ନା, ମୂଳାର ବିଡ଼ାକୁ ଫିଟେଇ ସାରିବା ପରେ ମୂଳା ଏବଂ ଶାଗ ଦୁଇଟା ଯାକ ଅଲଗା କରିନେବା। ଏବେ ଆମେ କ'ଣ କରିବା ନା, ମୂଳାକୁ ଭଲ ଭାବରେ ଧୋଇକି ନେଇ ଆସିବା। ଆଉ ଏଇଠି ଯେଉଁ ଶାଗ ରଖିଛେ, ତ ସେ ଶାଗକୁ ଆମେ ବାଛି ନେବା। ଯେହେତୁ ଏଇଟା ଡାଙ୍ଗ ସହିତ ଅଛି, ତ ଡାଙ୍ଗ ଏଇ ରେସିପିରେ ଆମେ ବ୍ୟବହାର କରିବା ନାହିଁ, କେବଳ ପତ୍ର ଗୁଡ଼ାକ ହିଁ ବ୍ୟବହାର କରିବା। ସେଥିପାଇଁ ମୂଳା ଶାଗରୁ ଏ ଡେମ୍ଫ ବା ଡାଙ୍ଗ ଗୁଡ଼ାକ ବାହାର କରିନେବା ଆଉ ଶାଗ ଗୁଡ଼ାକ ଅଲଗା କରିନେବା। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ସେଇଭଳି ଭାବରେ ହିଁ ବାଛି ନେବେ। ଆପଣ ଚାହିଁଲେ ଏଇ ଯେଉଁ ମୂଳା ଶାଗର ଡେମ୍ଫ ଗୁଡ଼ାକ, ୟାକୁ ରାଇରେ ମଧ୍ୟ ବ୍ୟବହାର କରିପାରିବେ ବା ରାଇ ବନେଇ ପାରିବେ। ତ ଏଇଭଳି ଭାବରେ ମୁଁ ସବୁ ଶାଗ ଗୁଡ଼ାକ ବାଛିକି ଅଲଗା କରି ନେଇଛି। ତ ବାସ୍, ଏମିତି ସବୁ ଗୁଡ଼ାକ ବାଛି ସାରିଲା ପରେ ଶାଗକୁ ଆମେ ଭଲ ଭାବରେ ଧୋଇ ନେବା, କାହିଁକିନା ଶାଗରେ ବହୁତ ଗୁଡ଼ିଏ ଡଷ୍ଟ ଲାଗିଥାଏ। ତ ତାକୁ ଭଲ ଭାବରେ ଧୋଇକି ନେଇ ଆସିବେ ବା ପାଣି ଛାଡ଼ିବା ପାଇଁ ଆମେ ସାଇଡ଼ରେ ରଖିନେବା। ଆଉ ସେତେ ସମୟ ଭିତରେ ଆମେ ମୂଳାକୁ କାଟିବା। ମୂଳାକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ଆମେ କ'ଣ କରିବା ନା, ଗୋଟିଏ ପିଲର ସାହାଯ୍ୟରେ ବା ପନିକି ସାହାଯ୍ୟରେ ମୂଳାର ଚୋପା ଗୁଡ଼ାକ ଛଡ଼େଇ ନେବା। ଚୋପାକୁ ଛଡ଼େଇ ସାରିବା ପରେ ମୂଳାର ଉପର ଭାଗ ବା ଡେମ୍ଫ ଏବଂ ସେ ଯେଉଁ ମୁଣ୍ଡିଟା ବା ଉପର ଭାଗକୁ କାଟିକି ଅଲଗା କରିନେବା। ସବୁ ମୂଳାକୁ ଏଇଭଳି ଭାବରେ କାଟି ସାରିବା ପରେ ଆମେ ଗୋଟେ ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ଏଇ ମୂଳାକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବା ମିଡ଼ିୟମ୍ ହୋଲ୍ ବାଲା ଗ୍ରେଟର ହିଁ ବ୍ୟବହାର କରିଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମୂଳାକୁ ଗ୍ରେଟ୍ କରିସାରିବା ପରେ ଏଇଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ବିଲକୁଲ ବି ଅଧିକ ଦେବେ ନାହିଁ, ମୂଳାର କ୍ୱାଣ୍ଟିଟି ଦେଖିକି ହିଁ ଲୁଣକୁ ଆଡ଼୍ କରିବେ। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ମୂଳାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ତ ଲୁଣ ଦେଇକି ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏମିତି ହିଁ ଆମେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ଧୋଇକି ରଖିଥିବା ମୂଳା ଶାଗକୁ ଛୁରୀ ବା ପନିକି ସାହାଯ୍ୟରେ ନର୍ମାଲି ଆମେ ଯେମିତି ଶାଗ କାଟିଥାଉ, ସେଇଭଳି ଭାବରେ ଛୋଟ ଛୋଟ କରି ବା ଚୁନା ଚୁନା କରି ଏ ଶାଗକୁ କାଟିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ହାତରେ ଏମିତି ମୁଠେଇକି ଧରିବା ଆଉ ଶାଗ ଗୁଡ଼ାକ ବିଲକୁଲ ଛୋଟ ଛୋଟ କରି କାଟି ନେବା। ସବୁ ଗ୍ରୀନି ଭେଜିଟେବୁଲରେ ବହୁତ ଗୁଡ଼ିଏ ବେନିଫିଟ୍ ଥାଏ, ସେଥିପାଇଁ ଆମେ ଏ ଶାଗକୁ ବିଲକୁଲ ବି ୱେଷ୍ଟ କରିବା ନାହିଁ, ଏଇ ରେସିପିରେ ହିଁ ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, ସବୁ ଶାଗ ଗୁଡ଼ାକ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ରେସିପି ପାଇଁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି 7ରୁ 8 ପାଖୁଡ଼ା ରସୁଣ, ତା ସହିତ 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଏବେ ଏଥିରେ ମୁଁ ଫାଳେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟିକି ଦେଇଦେଉଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ବାସ୍, ଏଇ ସବୁ ଜିନିଷକୁ ବାଟିକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତାପରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ହେମଦସ୍ତା ଆଉ ସେ ହେମଦସ୍ତା ଭିତରେ ଆମେ ଦେଇଦେବା 4ରୁ 5 ପାଖୁଡ଼ା ରସୁଣ। ଯେହେତୁ ଗୋଟେ ଛୋଟ ଦାନା ରସୁଣ ନେଇଛି, ସେଥିପାଇଁ 6ରୁ 7 ପାଖୁଡ଼ା ନେଇଛି। ତା ସହିତ ଅଳ୍ପ କିଛି ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା ଆଉ ରାଗ ପାଇଁ ବା ଫ୍ଲେଭର ପାଇଁ 2ଟା କଞ୍ଚା ଲଙ୍କାକୁ ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଦରଦରା କରି ଭଲ ଭାବରେ ଛେଚି ନେବା। ଏଇଠି ଦେଖିପାରୁଥିବେ, ୟାକୁ ମୁଁ ଏମିତି ଦରଖଣ୍ଡ କରି ଛେଚି ନେଇଛି। ଏମିତି ହିଁ ଛେଚିବେ, ବେଶୀ ପେଷ୍ଟ ବନେଇ ଦେବେ ନାହିଁ ବା ବେଶୀ ଗୋଟା ମଧ୍ୟ ରଖିବେ ନାହିଁ। ବାସ୍, ଏବେ ଦେଖନ୍ତୁ, ଆମେ ଯେଉଁ ମୂଳାରେ ଲୁଣକୁ ଦେଇକି ତାକୁ ରେଷ୍ଟ ଦେଇଥିଲେ, ତ ମୂଳାକୁ ରେଷ୍ଟ ଦେବାର 10 ମିନିଟ୍ ହେଇଗଲାଣି। ଆଉ 10 ମିନିଟ୍ ଭିତରେ ଦେଖିପାରୁଥିବେ, ମୂଳା ଆମର କେତେ ଗୁଡ଼ାଏ ପାଣି ରିଲିଜ୍ କରିନେଇଛି। ଏବେ ଆମେ କ'ଣ କରିବା ନା, ସବୁ ମୂଳାକୁ ଏମିତି ହାତ ସାହାଯ୍ୟରେ ଚିପୁଡ଼ି ନେବା ବା ମୂଳାରେ ଯାହା ବି ଏକ୍ସଟ୍ରା ପାଣି ଅଛି ସେଗୁଡ଼ାକ ବାହାର କରିନେବା। ମନେ ରଖିବେ, ମୂଳାକୁ ଭଲ ଭାବରେ ଚିପୁଡ଼ିକି ନେବେ, ଯାହାଦ୍ୱାରା କି ମୂଳାରେ ଯେମିତି କିଛି ବି ପାଣି ନ ରୁହେ। ପାଣି ଯଦି ରହିବ ତାହେଲେ ବେସନ ବି ଅଧିକ ଲାଗିବ ଆଉ ମୂଳାର କୌଣସି ଟେଷ୍ଟ ରହିବ ନାହିଁ।
ତ ସବୁ ମୂଳାକୁ ଏଇଭଳି ଭାବରେ ଚିପୁଡ଼ି ନେଇଛି ଆଉ ଦେଖିପାରୁଥିବେ ମୂଳାରୁ କେତେ ଗୁଡ଼ିଏ ପାଣି ବାହାରିଛି। ଏଇ ପାଣିକି ଆପଣମାନେ ବିଲକୁଲ ବି ୱେଷ୍ଟ କରିବେ ନାହିଁ। ଆପଣ ଚାହିଁଲେ ଅଟା ଚକଡ଼ିବା ସମୟରେ ଅଟାରେ ଏଇ ପାଣିକୁ ଦେଇକି ଚକଡ଼ି ପାରିବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ମୂଳାର ଏଇ ପାଣିଟା ବା ଜୁସ୍ଟା ବାହାରିଯିବା ପରେ ମୂଳା ନ ଖାଉଥିବା ଲୋକ ବି ଜାଣିପାରିବେ ନାହିଁ ଯେ ଏଇ ରେସିପି ମୂଳାରେ ବନିଛି, କାହିଁକି ନା ମୂଳାର କୌଣସି ସ୍ମେଲ୍ ହିଁ ରହିବ ନାହିଁ। ତାପରେ ଏପଟେ ଆମେ କ'ଣ କରିବା ନା, ସବୁ ମୂଳାକୁ ଚିପୁଡ଼ି ସାରିବା ପରେ କାଟିକି ରଖିଥିବା ଶାଗକୁ ମଧ୍ୟ ଏଇ ମୂଳା ସହିତ ଦେଇଦେବା। ତ ଶାଗକୁ ଦେଇସାରିବା ପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ ବା 2ରୁ 3 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଆଉ ତା ସହିତ ଦେଇଦେବା 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଦେଇଦେବା 4 ଚାମଚ ପାଖାପାଖି ବେସନ। ଏଠି ମୁଁ ନର୍ମାଲ ଚାମଚ ନେଇଛି, ଯେଉଁଟାକି ଆମେ ଘରେ ପ୍ରତିଦିନ ବ୍ୟବହାର କରିଥାଉ। ମୂଳାର କ୍ୱାଣ୍ଟିଟି ହିସାବରେ ବେସନର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ ଲାଗିପାରେ, ତ ଦେଖିକି ହିଁ ଏଥିରେ ବେସନକୁ ଆଡ଼୍ କରିବେ। ଯଦି ମୂଳାରେ ଅଧିକ ପାଣି ରହିଥିବ ତେବେ ଏଠି ବେସନ ବି ଅଧିକ ଲାଗିବ। ଯେହେତୁ ମୁଁ ମୂଳାକୁ ଭଲ ଭାବରେ ଚିପୁଡ଼ିକି ନେଇଛି, ସେଥିପାଇଁ ଏଠି କମ୍ ବେସନରେ ଏଠି ଆମର ଭଲ ଭାବରେ ଏ ଡୋଟା ବନିକି ରେଡ଼ି ହେଇଯାଇଛି। ତ ଏଇଠି ଦେଖିପାରୁଥିବେ ୟାକୁ ମୁଁ ଭଲ ଭାବରେ ବେସନ ସହିତ ମିଶାଇ ନେଇଛି। ତାପରେ ଆମେ କ'ଣ କରିବା ନା, ଏଗୁଡ଼ାକ ଏମିତି ଗୋଲ ଗୋଲ ସେପ୍ ଦେଇଦେବା। କିନ୍ତୁ ଆମେ ଯେଉଁ ଏଇ ଗୁଳା ବନେଇବା ତାର ସାଇଜ୍ ବେଶୀ ବଡ଼ ରଖିବା ନାହିଁ, ଛୋଟ ବନେଇବା, ନହେଲେ ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ରେ ବନେଇବା, ଯାହାଦ୍ୱାରା କି ୟାକୁ ଯେତେବେଳେ ଆମେ କୁକ୍ କରିବା ବା ଫ୍ରାଏ କରିବା ଭିତରଟା ମଧ୍ୟ ଭଲ ଭାବରେ କୁକ୍ ହେଇପାରିବ, ସିଝିଯିବ। କିନ୍ତୁ ଯଦି ଆମେ ବେଶୀ ବଡ଼ କରିଦେବା ତାହେଲେ ଭିତରଟା କଞ୍ଚା ରହିବ, ବିଲକୁଲ ବି ଭଲ ଲାଗିବ ନାହିଁ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ଏମିତି ଗୋଲ କରି ନେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା କିଛି ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଠି ବନେଇକି ରଖିଥିବା ବଲ୍ ଗୁଡ଼ାକ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବା। ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବା ପରେ ଯାଇକି ୟାକୁ ଆମେ ଓଲଟେଇବା ଆଉ ଚାରିପଟ ସାଇଡ଼୍ରୁ ୟାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ କରିଦେବେ ନାହିଁ, ନହେଲେ କ'ଣ ହେବ ନା ଉପରଟାର ଗୋଲ୍ଡେନ୍ ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ଆଉ ଲୋ ଫ୍ଲେମ୍ରେ ବି ବିଲକୁଲ ଛାଣିବେ ନାହିଁ, ନହେଲେ ଏଇଟା ବେଶୀ ତେଲକୁ ଅବଜର୍ଭ କରିନେବ। ଏଠି ଦେଖିପାରୁଥିବେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଛାଣିବା ପରେ ଏଇଟା ଚାରିପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏଗୁଡ଼ାକ ସବୁ ଆମେ ବାହାର କରିନେବା, ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା। ୟାକୁ ଆପଣମାନେ ଚାହିଁଲେ ଏମିତି ସ୍ନାକ୍ସ ଭାବରେ ମଧ୍ୟ ସର୍ଭ କରିପାରିବେ, କିନ୍ତୁ ଯେହେତୁ ଆଜି ଆମର ତରକାରୀ ବନେଇବା ସେଥିପାଇଁ କଡ଼େଇରେ ଥିବା ଏକ୍ସଟ୍ରା ତେଲକୁ ମୁଁ ବାହାର କରି ନେଇଛି। ଗ୍ରେଭି ପାଇଁ ଯେତିକି ତେଲ ଦରକାର ସେତିକି ତେଲ ରଖିଛି ଆଉ ସେଇ ତେଲରେ ଦେଇଦେଉଛି ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଆମେ ଏଠି ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା ବା ଅଦା, ରସୁଣ, ଟମାଟୋ ଏବଂ ପିଆଜର ପେଷ୍ଟକୁ ଦେଇଦେବା। ଆଉ ସେଇ ମସଲାରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚରୁ ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ତାପରେ ଅଧ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଆମେ ଭଲ ଭାବରେ କଷି ନେବା ବା ମସଲା ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ କଷି ଚାଲିଥିବା। ଏଠି ଦେଖନ୍ତୁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଆମେ ୟାକୁ କଭର କରିନେବା ଆଉ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ ଗ୍ରେଭି ଆମର ଟକମକ ହେଇକି ଫୁଟିଗଲାଣି ଆଉ ଗ୍ରେଭି ମଧ୍ୟ ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି, କ୍ୱାଣ୍ଟିଟିରେ ଟିକେ କମ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଛାଣିକି ରଖିଥିବା ଏଇଠି ମୂଳା କୋପ୍ତାକୁ ଆଡ଼୍ କରିନେବା ବା ମୂଳାର ବଲ୍ ଗୁଡ଼ାକ ଆଡ଼୍ କରିନେବା ଆଉ ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଏଇ ଗ୍ରେଭିରେ ଆଳୁ ଦେବା ପାଇଁ ଚାହୁଁଥିବେ ତେବେ କିଛି ଆଳୁକୁ ତେଲରେ ଭାଜିକି ମଧ୍ୟ ଦେଇପାରିବେ, ନହେଲେ ତ ସିଝା ଆଳୁକୁ ମସଲାରେ ମଧ୍ୟ କଷିକି ଆଡ଼୍ କରିପାରିବେ। ଏବେ ୟାକୁ ଆମେ କଭର କରି ପାଖାପାଖି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଏଇଠି ଆମର କୋପ୍ତା ଗୁଡ଼ାକ କେତେ ସଫ୍ଟ ହେଇଗଲାଣି ଆଉ ଟିକେ ହାଲକା ଫୁଲିଗଲା ଭଳିଆ ମଧ୍ୟ ଲାଗୁଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଆଡ଼୍ କରିପାରିବେ।
ତ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗରମା ଗରମ ସର୍ଭ କରିନେବା। ଗ୍ରେଭିର କନସିଷ୍ଟେନ୍ସି ଟିକେ ପତଳା ରଖିଥିବେ, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ୟାକୁ ଆପଣମାନେ ରୁଟି, ପରଟା ସବୁଥିରେ ଖାଇପାରିବେ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ୟାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଦର୍ଶକ ବନ୍ଧୁମାନେ, ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଟିକେ ହେଲେ ବି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।